ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସଙ୍ଗେ ନେଇଗଲେ 20 ଲକ୍ଷ। କପା ଚାଷୀଙ୍କଠାରୁ ନେଇଗଲେ 20 ଲକ୍ଷ ଟଙ୍କା। ଅଧିକ ଲୋଭ କରିବା ପଡ଼ିଲା ମହଙ୍ଗା। ବଲାଙ୍ଗୀର ମୁରିବାହାଲ ଥାନା ଅଞ୍ଚଳର ଏ ଘଟଣା। ତୁରେକେଲା ଗାଁର ବିବେକାନ୍ତ ସାହୁ ଓ ମୁରିବାହାଲ ଚିତ୍ରାମୁଣ୍ଡା ଗାଁର ବିନୋଦ ସାହୁ, ଏ ଦୁଇ ଜଣ ହେଉଛନ୍ତି ସେହି ବ୍ୟକ୍ତି ଯେଉଁମାନେ କି ଗତ ଜାନୁଆରୀରେ ଚିତ୍ରାମୁଣ୍ଡା ଗାଁର ପ୍ରାୟ 30 ଜଣ କପା ଚାଷୀଙ୍କଠାରୁ 20 ଲକ୍ଷ ଟଙ୍କାର କପା କିଣିଥିଲେ। କପା ନେବା ପରେ ଟଙ୍କା ଦେବାକୁ କହିଥିଲେ। ଆଉ କପା ଚାଷୀ ବି ଅଧିକ ଟଙ୍କା ଲୋଭରେ ପଡ଼ି ଟଙ୍କା ମିଳିବା ଲାଳସାରେ ବିବେକାନ୍ତ ଓ ବିନୋଦ ପାଖରେ ଲକ୍ଷ ଲକ୍ଷ ଟଙ୍କାର କପା ବିକ୍ରି କରିଥିଲେ। ଆଉ କପା ନେଇ ଗଲା ପରେ ସେମାନଙ୍କର ଦେଖା ଦର୍ଶନ ମିଳିଲାନି। ବାରମ୍ବାର ଟଙ୍କା ମାଗି ମାଗି ଚାଷୀ ବି ହତାଶ, କ'ଣ କରିବେ କିଛି ବୁଝିପାରୁନଥିଲେ। ଶେଷରେ ବିଫଳ ହେବା ପରେ ମୁରିବାହାଲ ଥାନାର ଦ୍ୱାରସ୍ଥ ହୋଇଥିଲେ କପା ଚାଷୀ। ଆଉ ପୋଲିସ ଘଟଣାର ତଦନ୍ତ କରି ଏହି ଦୁଇ ଜଣ କପା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ଆଗରୁ ମଧ୍ୟ ସିନ୍ଧେକେଲା ଓ ତୁରେକେଲା ଥାନା ଅଞ୍ଚଳରେ ଏମିତି ଅନେକ ଚାଷୀଙ୍କୁ ଟଙ୍କାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରୁଥିଲେ, କିନ୍ତୁ ଥାନାରେ ଅଭିଯୋଗ ହେଉନଥିଲା। ହେଲେ ଏହି 30 କପା ଚାଷୀ ଥାନାରେ ଅଭିଯୋଗ କରିବା ପରେ ଏକଥା ସାମ୍ନାକୁ ଆସିଲା। ଏନେଇ କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ମାରାଣ୍ଡି ସୂଚନା ଦେଇଛନ୍ତି।
ଆମର ଯେଉଁ ଅଛି ଗାଁଟା ଅଛି ଚିତ୍ରମୁଣ୍ଡା, ଚିତ୍ରମୁଣ୍ଡା ଯେହେତୁ ମୁରିବାହାଲ ଥାନା ଅଣ୍ଡରରେ ଆସୁଛି। କମଲ ଲୋଚନ ସାହୁ କମ୍ପ୍ଲେନାଣ୍ଟ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି। ସେଇ କେସ୍ରେ ଆମର ଦୁଇ ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି। ବିବେକାନ୍ତ ସାହୁ ହେଉଛନ୍ତି ଆମ ତୁରେକେଲା ଏ ଗାଁର, ତୁରେକେଲା ଥାନା ଅଣ୍ଡରରେ ଯେଉଁଟା ଆସୁଛି ତୁରେକେଲା ହେଉଛି ବିବେକାନ୍ତ ସାହୁ। ଆଉ ସେ ଚିତ୍ରମୁଣ୍ଡାର ତାର ଆସିଷ୍ଟାଣ୍ଟ ଭାବରେ ବିନୋଦ କୁମାର ସାହୁ, ସେ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ସେମାନେ ପ୍ରାୟ ତାଙ୍କ ଗାଁର 30 ଲୋକଙ୍କର ପ୍ରାୟ 20 ଲକ୍ଷ ପାଖାପାଖି ପଇସା ହେରଫେର କରିକି ତାଙ୍କୁ ଫେରାଉନାହାନ୍ତି, ତାଙ୍କୁ ଦେଉନାହାନ୍ତି। ସେଥିପାଇଁ ସେମାନେ ରିପୋର୍ଟ ଦେଇଥିଲେ, ସେ ଅନୁସାରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ଅନେକ ସଚେତନତା କରାଯାଉଛି, ହେଲେ ଦିନକୁ ଦିନ ବଢ଼ି ଚାଲିଛି ଠକେଇ କାରବାର। କମିବା ବଦଳରେ ବଢ଼ି ବଢ଼ି ଚାଲିଛି। କେବେ ସଚେତନ ହେବେ, କେବେ ଏଥିରେ ରୋକ ଲାଗିବ? କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।